ଗୁଗଲ ମ୍ୟାପ୍କୁ ଭରସା ନାହିଁ, ଘାଟିରେ ଫସିଲା ଟ୍ରକ୍। ଏ ହେଉଛି କନ୍ଧମାଳ ଜିଲ୍ଲା ଗାଜଲବାଡ଼ି ଘାଟିର ଦୃଶ୍ୟ। ଘାଟିରେ ଏକ 16 ଚକିଆ ଟ୍ରକ୍ ଫସିଯିବାରୁ ଘାଟିର ଉଭୟ ପାର୍ଶ୍ୱରେ ଅଟକି ଯାଇଥିଲା ଅନେକ ଗାଡ଼ି। କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପ୍ରକୃତରେ ଗୁଗଲ ମ୍ୟାପ୍କୁ ଭରସା କରି ଆଗେଇ ଚାଲିଥିଲା ଟ୍ରକ୍ଟି, ଯେଉଁ କାରଣରୁ ବାଟବଣା ହୋଇ ଘାଟି ରାସ୍ତାରେ ଫସି ଯାଇଥିଲା। ସୂଚନା ଅନୁସାରେ ଟ୍ରକ୍ଟି 59 ନମ୍ବର ଜାତୀୟ ରାଜପଥ ଦେଇ ରାୟପୁର ଯାଉଥିଲା। ଗୁଗଲ ମ୍ୟାପ୍ ଦେଇ ଗାଡ଼ି ଡ୍ରାଇଭର ଆଗକୁ ବଢୁଥିଲେ। ମ୍ୟାପ୍ ଭୁଲ ଦେଖାଇବା ପରେ ଗାଡ଼ିଟି ଘାଟିରେ ଫସି ଯାଇଥିଲା। ଘାଟିରେ ରାସ୍ତା କାମ ସମ୍ପ୍ରସାରଣ ହୋଇନଥିବାରୁ ଭାରୀ ଯାନ ଯାତାୟାତ କରିପାରୁନାହିଁ। ଟ୍ରକ୍ ଫସିବା ଦ୍ୱାରା ଦାରିଙ୍ଗବାଡ଼ିରୁ ଆସୁଥିବା ବହୁ ପର୍ଯ୍ୟଟକ ଘଣ୍ଟା ଘଣ୍ଟା ଧରି ଫସି ରହିଥିଲେ। ତେବେ ଟ୍ରକ୍ଟିକୁ ରାସ୍ତା କଡ଼କୁ ଘୁଞ୍ଚାଇବା ପରେ ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ। ଗୁଗଲ ମ୍ୟାପ୍ ଅଛି ତ ଠିକ୍ ଜାଗାରେ ପହଞ୍ଚିଯିବା। ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଥିବା ପ୍ରତିଟି ବ୍ୟକ୍ତିଙ୍କ ପାଖରେ ଏ ବିଶ୍ୱାସ ରହିଛି। କିନ୍ତୁ ଏ ଧାରଣା ଅନେକ ସମୟରେ ଭୁଲ ମଧ୍ୟ ପ୍ରମାଣିତ ହୋଇଛି। ଏବେ ବି ଗୁଗଲ ମ୍ୟାପ୍ରେ ରହିଛି ତ୍ରୁଟି। ବିଶେଷଜ୍ଞଙ୍କ ମତରେ ସାଧାରଣତଃ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସମସ୍ୟା ଅଧିକ ଦେଖାଦେଇଥାଏ। ଏପରିକି ଜିପିଏସ୍ ନେଟୱାର୍କ ମଧ୍ୟ ଠିକ୍ ଭାବେ ଆସେ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଧିକାଂଶ ଲୋକେ ଏହାର ସଠିକ୍ ବ୍ୟବହାର ଜାଣନ୍ତି ନାହିଁ, ଯେଉଁଥିପାଇଁ ଏଭଳି ସମସ୍ୟା ଉପୁଜିଥାଏ। ବିଶେଷଜ୍ଞଙ୍କ ମତରେ ଭାରତ ହେଉଛି ଗୁଗଲ ପାଇଁ ଅନ୍ୟତମ ବଡ଼ ମାର୍କେଟ। ବହୁ ଲୋକ ଏହା ଉପରେ ନିର୍ଭର କରୁଛନ୍ତି। ତେଣୁ ଗୁଗଲକୁ ଏସବୁ ତ୍ରୁଟିର ସମାଧାନ ଉପରେ ଧ୍ୟାନ ଦେବା ଦରକାର।
ଗୁଗଲ ଆପଣଙ୍କୁ ମ୍ୟାପ୍ ସର୍ଭିସଟା ତ ମାଗଣାରେ ଦଉନି। ସେ ମାଗଣାରେ ଦଉଛି କେମିତି? ଆପଣଙ୍କର ଇଣ୍ଟରେଷ୍ଟ ନେଉଛି, ଆପଣଙ୍କର ଡେଟା ନେଉଛି, ଆପଣଙ୍କ ଡେଟାକୁ ନେଇକି ସେ ବିକିକି ଲାକ୍ସ ଅଫ୍ ରୁପିଜ୍ କମାଉଛି, କ୍ରୋର୍ସ ଅଫ୍ ରୁପିଜ୍ ସେ କମାଉଛି। ତେଣୁକରି ଏଇ ସର୍ଭିସ ବଦଳରେ ସେ ଆପଣଙ୍କୁ ଏଇ ପଇସା ବଦଳରେ ବା ଆପଣଙ୍କର କିଛି ଇଣ୍ଟରେଷ୍ଟ, ଆପଣଙ୍କର ଡେଟା ବଦଳରେ ସେ ଆପଣଙ୍କୁ ସର୍ଭିସ ଦଉଛି ଆଣ୍ଡ ଲୋକମାନେ ସେ ସର୍ଭିସ ଉପରେ ଡିପେଣ୍ଡେଣ୍ଟ ହଉଛନ୍ତି।
ଆମେ ଯଦି ସମାଲୋଚନା ନ କରି ତାକୁ ଯଦି ପଜିଟିଭ ୱେରେ ଦେଖିବା, ଆମକୁ ବହୁତ ମାତ୍ରାରେ ସପୋର୍ଟ ସିଷ୍ଟମ ପ୍ରୋଭାଇଡ କରୁଛି ସତ, ତା ସହିତ ଆମକୁ କେତେ ଜାଗାରେ ମଧ୍ୟ ଗୋଟେ ଭୁଲ ସ୍ଥାନକୁ ମଧ୍ୟ ନେଇଯାଉଛି। ତ ଏସବୁ ଜିନିଷକୁ ଇରାଡିକେଟ୍ କରିବାକୁ ହେଲେ ଆମ ଯେଉଁ ମ୍ୟାପିଂ ସିଷ୍ଟମ ଅଛି, ତାକୁ ମଧ୍ୟ ଗୋଟେ ସ୍ୟାଟେଲାଇଟ୍ କମ୍ୟୁନିକେସନ୍ସ ଦ୍ୱାରା ବା GPS global positioning system ଦ୍ୱାରା ଆମକୁ ପିଓର ପଜିଟିଭ ପଏଣ୍ଟକୁ ଆଣିବାକୁ ପଡ଼ିବ। ତା ସହିତ ଯେଉଁମାନେ ଡାଟା ପ୍ରଦାନ କରୁଛନ୍ତି, ନେଗେଟିଭ ଡାଟା ପ୍ରଦାନ କରୁଛନ୍ତି, ଭୁଲ ଡାଟା ପ୍ରଦାନ, ସେମାନଙ୍କୁ ମଧ୍ୟ ଓମିଟ୍ କରିବାକୁ ପଡ଼ିବ।
ନିକଟରେ ୟୁପିରେ ଗୁଗଲ ମ୍ୟାପ୍ ଆଧାରରେ ଏକ ନିର୍ମାଣାଧୀନ ବ୍ରିଜ୍ ତଳକୁ ଖସି ପଡ଼ିଥିଲା କାର୍, ଯେଉଁଥିରେ କିଛି ଲୋକଙ୍କ ମୃତ୍ୟୁ ଘଟିଥିଲା। ଗୁଗଲ ମ୍ୟାପ୍ରେ ଏପରି ଅନେକ ତ୍ରୁଟି ଥିବାରୁ ଲୋକଙ୍କର ଏହା ଉପରୁ ଭରସା କିପରି ନ ତୁଟିବ, ସେଥିପ୍ରତି ଧ୍ୟାନ ଦେବା ଦରକାର। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।